ଆସାମ କରିମଗଞ୍ଜରେ ଭୟଙ୍କର ଦୁର୍ଘଟଣା। ଅଟୋ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 10 ମୃତ। ଛଟ ପୂଜା ସାରି ଫେରୁଥିବା ବେଳେ ଚାଲିଗଲା ଜୀବନ। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲା। ଆଜି ଆକାଶ ପାଠକକୁ ଜେରା କରିବ ଇଡି। ବେଆଇନ ଅର୍ଥ କାରବାର ନେଇ ଝାରପଡ଼ା ଜେଲରେ ପଚରାଉଚରା କରିବେ ତିନିଜଣିଆ ଟିମ୍। ଓକାକ ମୁଖ୍ୟଙ୍କ ନାଁରେ ଠକେଇ। ମନୋଜ କୁମାର ପଟ୍ଟନାୟକଙ୍କ ନାଁ କହି ହ୍ୱାଟ୍ସଆପ୍ରେ ଲୁଟି ନେଲେ 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଏତଲା, ଛାନଭିନ ଜାରି। ଖୋଲୁଛି ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଗୁମର। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା। କଳା ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ଫିଲ୍ମ। ପତ୍ନୀ ଥିଲେ ପ୍ରଯୋଜିକା। ନିଜେ ଗୋଟିଏ ଫିଲ୍ମରେ ଥିଲେ କାର୍ଯ୍ୟକାରୀ ପ୍ରଯୋଜକ। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। କଲରାପତରିଆ ଛାଲ ଜବତ, ଦୁଇ ଗିରଫ। ରିଆମାଳ ଫରେଷ୍ଟ ରେଞ୍ଜ ବ୍ରାହ୍ମଣୀପାଲି ଗାଁ ପାଖରେ ଡିଲ୍ ବେଳେ ଚଢ଼ାଉ। ଅଧିକ ତଦନ୍ତ ଜାରି। ଆଜି ସନ୍ଧ୍ୟାରେ ଅତିକ୍ରମ କରିବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ତାମିଲନାଡୁର 9 ଜିଲ୍ଲାକୁ ରେଡ୍ ଆଲର୍ଟ। ଚେନ୍ନାଇରେ ବର୍ଷା ଜାରି। ସେପଟେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଟି-20 ବିଶ୍ୱକପ୍, ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ନ୍ୟୁଜିଲାଣ୍ଡ। ଡାରେଲ ମିଚେଲଙ୍କ ଜବରଦସ୍ତ ବ୍ୟାଟିଂ। 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ନେଲା ପ୍ରତିଶୋଧ। ଆଜି ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ପାକିସ୍ତାନ ମୁକାବିଲା। ସମ୍ପୂର୍ଣ୍ଣ ଖବରକୁ ଆସିବା, ବୁଲେଟିନ୍ ଆରମ୍ଭ।